Hello dear students, this is Niranjan and welcome to my channel. ଆଜିର ଏହି ଭିଡ଼ିଓରେ ନବୋଦୟ ଏଣ୍ଟ୍ରାନ୍ସର ପ୍ରିପାରେସନ୍ ନିମନ୍ତେ ଗଣିତର ମଡ଼େଲ ପେପର 1 ଡିସ୍କସ୍ କରିବା। ଏଥିରେ ବହୁତ ଗୁଡ଼ିଏ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଗୁଡ଼ାକ ମୁଁ ନେଇଛି, ତେଣୁ ଭିଡ଼ିଓକୁ ବିନା ସ୍କିପ୍ରେ ଶେଷ ପର୍ଯ୍ୟନ୍ତ ଦେଖିବ। ତ ଏଇ ଯେଉଁ ମଡ଼େଲ ପେପର 1 ରହିଲା, ତ ଏଥିରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ଆସିବାର ସମ୍ଭାବନା ଅଛି। ଓକେ, ତ ଭିଡ଼ିଓକୁ ସମସ୍ତେ ଶେଷ ଯାଏଁ ଦେଖିବ। ଦେନ୍ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତ ଦେଖ, ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି? ତ ଟୋଟାଲ୍ ଆମେ ଏଠି 25 କୋଶ୍ଚିନ୍ ଡିସ୍କସ୍ କରିବା। ତ 51 ଟୁ 75 ପର୍ଯ୍ୟନ୍ତ ରହିବ। ତ ଫାର୍ଷ୍ଟ କୋଶ୍ଚିନ୍ ଏବେ ଆମେ ଦେଖିବା 51, ନିମ୍ନୋକ୍ତ ମଧ୍ୟରୁ କେଉଁଟି ମୌଳିକ ବା ଅଭାଜ୍ୟ ସଂଖ୍ୟା ଅଟେ? ତ କେଉଁଟା ମୌଳିକ ସଂଖ୍ୟା ବା ଅଭାଜ୍ୟ ସଂଖ୍ୟା, ଦୁଇଟାର ଅର୍ଥ ଗୋଟେ, ତ ବାହାର କରିବାକୁ ପଡ଼ିବ ଆମକୁ। ତ ଦେଖ, ଯଦି ଆମେ 81ଟା ଦେଖିବା, 81ଟା ତ ଗୋଟେ ମୌଳିକ ସଂଖ୍ୟା ନୁହେଁ। ଓକେ, କାହିଁକିନା ଇଏ 9 ଦ୍ୱାରା ବିଭାଜ୍ୟ ହେଇପାରୁଛି। ଦେନ୍ ତାପରେ ହେଲା ଯେଉଁ 85, 85ଟା ମଧ୍ୟ ଗୋଟେ ମୌଳିକ ସଂଖ୍ୟା ନୁହେଁ, କାହିଁକିନା ଇଏ 5 ଦ୍ୱାରା ବିଭାଜ୍ୟ ହେଇପାରିବ। ବାକି ହେଲା 87, 87ଟା 3 ଦ୍ୱାରା ବିଭାଜ୍ୟ ହେଇପାରିବ। ତ ଫାଇନାଲି କ'ଣ ରହିଲା ତାହେଲେ ଏଠି? 83ଟା ଯେଉଁ ରହିଲା, ଏ 83ଟା କୌଣସି ବି ସଂଖ୍ୟା ଦ୍ୱାରା ଛିଡ଼ୁନାହିଁ, କୌଣସି ବି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇପାରୁନାହିଁ। ତେଣୁ ଇଏ ହେଉଛି ଗୋଟେ ମୌଳିକ ସଂଖ୍ୟା ବା ଅଭାଜ୍ୟ ସଂଖ୍ୟା। ଦେନ୍ ପରବର୍ତ୍ତୀ କୋଶ୍ଚିନ୍ ଦେଖିବା ଆମେ, 52 ନମ୍ବର କୋଶ୍ଚିନ୍ କ'ଣ ଦେଲା ଦେଖ। ଦେଖ, 3080.53। ଓକେ, 3080.53ରେ 8ର ସ୍ଥାନୀୟ ମାନ କେତେ? 8ର ସ୍ଥାନୀୟ ମାନ ପଚରାଉଛି। ତ 8ର ସ୍ଥାନୀୟ ମାନ କ'ଣ ହେବ ପିଲାମାନେ? ଦେଖ, ଦଶମିକ ପରେ ଯେଉଁ ଯାହା ଅଛି ୟାକୁ କାଟିଦିଅ। ତ ରହିଲା ଇଏ କ'ଣ? 3080 ରହିଲା। ତ 8ର ସ୍ଥାନୀୟ ମାନ ସିମ୍ପଲି ଏଠି 80 ହିଁ ହେବ ଏଠି କରେକ୍ଟ ଆନ୍ସର୍। ଓକେ, ଯଦି ଦଶମିକ ପରେ ଯଦି ହେଇଥା, ଯଦି 5 ପଚାରିଥା, ତ 5ର ସ୍ଥାନୀୟ ମାନ କ'ଣ ହେବ ଏଠି? ତ 5ର ସ୍ଥାନୀୟ ମାନ ଏଠି କ'ଣ ହେବ? ଏଠି ଦଶାଂଶ, ଦଶମିକ ପରେ ମନେ ରଖ ପିଲାମାନେ, ୟା ପରେ ଯାହା ରହିବ ଦଶାଂଶ, ତାପରେ ଶତାଂଶ, ସହସ୍ରାଂଶ, ଏଇ ଟାଇପ୍ର ଆମେ କରିପାରିବା। ତ 5ର ସ୍ଥାନୀୟ ମାନ ଏଇଟା ରହିଲା କ'ଣ? 5 ଦଶାଂଶ। ସେମିତି 3ର ସ୍ଥାନୀୟ ମାନ କ'ଣ ହେବ? 5 ଶତାଂଶ, ଏଇ ଟାଇପ୍ର ହେବ। ଓକେ, ବୁଝିପାରିଲ? ତ ଏଠି କରେକ୍ଟ ଆନ୍ସର୍ ହେଲା ଆମର 80। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 53 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଯାଇଛି? 53 ନମ୍ବର କ୍ୱେଶ୍ଚିନ୍ ଦିଆଯାଇଛି, 15, 20, 30ର ଲସାଗୁ କେତେ ବୋଲି କୁହାଗଲା, ଲଘିଷ୍ଠ ସାଧାରଣ ଗୁଣନୀୟକ କେତେ? ତ ସିମ୍ପଲି ଆମେ ବାହାର କରିଦେବା, 15, 20, 30ର ବାହାର କର। ତ କ'ଣ ହେବ ଏଠି? 5 ଯଦି ଆମେ କାଢ଼ିବା କ'ଣ? 5 ତିରିକି 15, 5 20, ଦେନ୍ 5କୁ 30। ଓକେ, ତାପରେ ଦେଖ, ଏଗେନ୍ ଯଦି ଆମେ 2 ବାହାର କରିବା, ତ ଇଏ କ'ଣ ହେବ? ଇଏ 3କୁ 3 ରହିଗଲା, ଦେନ୍ 2 ଦୁଗୁଣେ 4, ଦେନ୍ 2 ତିରିକି 6। ଏଗେନ୍ ଯଦି ଆମେ 3 କରି କାଢ଼ିବା ଏଠି, ଇଏ କ'ଣ ହେବ? 3 1, 2କୁ 2 ରହିଲା, ଦେନ୍ 3 1। ତ ତାହେଲେ ରହିଲା କ'ଣ ନା 2 2, 2ଟା 2 ରହିଲା, 2 2 3 5 ରହିଲା, 2 2 3 5, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ ଅଛି ଏଠି, 54 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆଗଲା? ଦେଖ, ଏଇ ଯେଉଁ ପ୍ରଶ୍ନ, ଦେଖ, ଏଇ ଯେଉଁ ସଂଖ୍ୟାଟା ଦିଆଯାଇଛି, ଏଇ ସଂଖ୍ୟା ନିମ୍ନୋକ୍ତ କେଉଁ ସଂଖ୍ୟା ତ୍ରୟ ଦ୍ୱାରା ବିଭାଜ୍ୟ ହେବ ବୋଲି କୁହାହେଉଛି? ଓକେ, ଏକ ଦଶ, ଶହ, ହଜାର, ଅୟୁତ, ଲକ୍ଷ, 1,43,865। ଓକେ, ଏଇ ସଂଖ୍ୟାଟି କେଉଁ ସଂଖ୍ୟା ତ୍ରୟ ଦ୍ୱାରା ବିଭାଜ୍ୟ? ଆଚ୍ଛା ଦେଖ, ଯେହେତୁ ଏଠି ଏକକ ସ୍ଥାନରେ 5 ରହିଲା, ତେଣୁ ଇଏ ବିଲକୁଲ 4 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ, ନା ନାଇଁ? 2 ଦ୍ୱାରା ମଧ୍ୟ ବିଭାଜ୍ୟ ହୋଇପାରିବ ନାହିଁ। ବୁଝା ପଡ଼ୁଛି? ତ ଏଇଠି ମଧ୍ୟ ଦେଖ, 2 ଦ୍ୱାରା ବିଭାଜ୍ୟ ହୋଇପାରିବ ନାହିଁ। ତାର ତ ଏ ତିନିଟା ଯାକ ଅପସନ୍ କଟିଗଲା। ତ ଫାଇନାଲି ରହିଲା କ'ଣ? ଅପସନ୍ ଡି ରହିଲା ଏଠି। ତ ଡି ହେବ କରେକ୍ଟ ଆନ୍ସର୍। ତ ତୁମେ ଯଦି ପାରିବ ଚେକ୍ ମଧ୍ୟ କରିପାରିବ। ଏଇ ସବୁ ଯାକ ଏଇ ସଂଖ୍ୟା ଦ୍ୱାରା ଯଦି ୟାକୁ ଭାଗ କରିବ, ଭାଗଶେଷ 0 ଆସିବ। ତେଣୁ ଏ ତିନିଟା ଯାକ ସଂଖ୍ୟା ଦ୍ୱାରା ଇଏ ବିଭାଜ୍ୟ। ତାପରେ ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 55 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ଦୁଇଟି ସଂଖ୍ୟାର ଗସାଗୁ ଆଉ ଲସାଗୁ ଦିଆଯାଇଛି ଯଥାକ୍ରମେ 4, 48। ତାର ଅର୍ଥ ଲସାଗୁ ହେଇଲା 4, ଗସାଗୁ ହେଇଲା, ସରି, ଗସାଗୁ ହେଇଲା 4, ଦେନ୍ ଲସାଗୁ ହେଇଲା କେତେ? 48। ଠିକ୍ ଅଛି। ତ କୋଶ୍ଚିନ୍ ପଚରାଇଛି, ଯଦି ସଂଖ୍ୟା ଦ୍ୱୟ ମଧ୍ୟରୁ ଗୋଟିଏ ସଂଖ୍ୟା 12 ହୁଏ, ତେବେ ଅନ୍ୟଟି କେତେ? ତ ଆମେ ଜାଣିଛେ ପିଲାମାନେ, କୌଣସି ବି ଦୁଇଟା ସଂଖ୍ୟାର ଲସାଗୁ ଗୁଣନ ଗସାଗୁ is equal କ'ଣ ହେବ ନା ସଂଖ୍ୟା ଦ୍ୱୟର ଗୁଣଫଳ ସହିତ ସମାନ ହେବ। ତ ସେ ଦୃଷ୍ଟିରୁ ଲସାଗୁ ଗସାଗୁ ଯଦି ଆମେ ଗୁଣି ଦେବା, ତାହେଲେ କ'ଣ ହେବ ନା 4 ଇଣ୍ଟୁ 48 is equal to ସଂଖ୍ୟା ଦୁଇଟା କ'ଣ ନା ଗୋଟିଏ ସଂଖ୍ୟା ହେଉଛି 12, ଆର ସଂଖ୍ୟାଟା ମନେକର ଏକ୍ସ। ତାହେଲେ ଏଠି ଏକ୍ସଟା ଯଦି ଆମେ ବାହାର କରିବା, ତାହେଲେ କ'ଣ ହେବ ନା 4 ଇଣ୍ଟୁ 48 ବାଇ 12। ତ ଏଠି ଯଦି ଆମେ କାଟିବା କ'ଣ ହେବ ଦେଖ, 12 ଏକ 12, 12 2 24, 12 3 36, 12 ଚଉକ 48, ତ 4 ଚଉକ 16 ହେବ ଏଠି କରେକ୍ଟ ଆନ୍ସର୍ ଅପସନ୍ ଏ। ଓକେ, ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ ଅଛି, 56 ନମ୍ବର କ୍ୱେଶ୍ଚିନ୍। ବାସ୍, 56 ନମ୍ବର କ୍ୱେଶ୍ଚିନ୍ ଦେଖ ପିଲାମାନେ କ'ଣ ଦିଆଯାଇଛି? ରାମ ରବିବାର ରାତି 9:30ରେ ଶୋଇ ତା ପରଦିନ ସକାଳ 5:50ରେ ଉଠିଲା, ତେବେ ସେ କେତେ ସମୟ ଶୋଇଲା? ତ ଦେଖ, ଏଇଠି ଆମେ କ'ଣ କରିପାରିବା? ଦେଖ, ରାତି 9:30ରେ ଶୋଇଛି, ଶୋଇଲା ସିଏ 9:30 ମାନେ 12ଟା ପର୍ଯ୍ୟନ୍ତ ଯଦି ଆମେ ହିସାବ କରିବା, ତାହେଲେ ଇଏ କେତେ ହେଲା? 2 ଘଣ୍ଟା 30 ମିନିଟ୍ ହେଲା। ତାପରେ ଏଥିରେ ସକାଳ 5:50 ପର୍ଯ୍ୟନ୍ତ ଶୋଇଛି, ତାର ଅର୍ଥ 5:50। ଏବେ ମିଶାଇ ଦିଅ, ଟୋଟାଲ୍ କେତେ ସମୟ ଶୋଇଛି ଜଣାପଡ଼ିଯିବ। ତ ଇଏ ପଳେଇ ଆସିଲା 0 5 3 8 5 2 7, 7 ଘଣ୍ଟା 80 ମିନିଟ୍। ବା ଯଦି ଏ 80ରୁ ଯଦି ଆମେ 60 ମିନିଟ୍ ଏପଟୁ ଆଣିବା, ଏଇ ଘଣ୍ଟାରେ କନଭର୍ଟ ହେଇଯିବ। ତାର ଅର୍ଥ 8 ଘଣ୍ଟା ଆଉ ରହିଲା କେତେ? 20 ମିନିଟ୍। 8 ଘଣ୍ଟା 20 ମିନିଟ୍, ଅପସନ୍ ଏ ହେବ ଏଠି କରେକ୍ଟ ଆନ୍ସର୍।
ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ କ'ଣ ଅଛି ଏଠି, 57 ନମ୍ବର କ୍ୱେଶ୍ଚିନ୍ ଯଦି ଆମେ ଦେଖିବା, ତ ଦେଖ କ'ଣ ଅଛି ଏଠି କ୍ୱେଶ୍ଚିନ୍। ତ 57 ନମ୍ବର କ୍ୱେଶ୍ଚିନ୍ ଦେଇଛି, ଜଣେ ବ୍ୟକ୍ତି କାର୍ ଦ୍ୱାରା 3 ଘଣ୍ଟାରେ 180 କିଲୋମିଟର ପଥ ଯାତ୍ରା ଅତିକ୍ରମ କରନ୍ତି। ଦେନ୍ ସେଇ ହାରରେ ଯଦି 120 କିଲୋମିଟର ଯିବାକୁ ହେବ, ତାହେଲେ ତାକୁ କେତେ ସମୟ ଲାଗିବ? ଆଚ୍ଛା ଦେଖ, 180 କିଲୋମିଟର ଯିବା ପାଇଁ କେତେ ସମୟ ଲାଗୁଛି? 3 ଘଣ୍ଟା ଲାଗୁଛି ନା ନାଇଁ? ତ 1 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ? 3 ବାଇ 180 ଘଣ୍ଟା ଲାଗିବ। ତ 120 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ? 120 କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ ନା ଇଣ୍ଟୁ 120 କରିଦେବା ଏଇଠି, ତ ଆନ୍ସର୍ ପଳେଇ ଆସିବ। ଦେଖ, ତ ଶୂନକୁ ଏଇଠି ଇଏ ଶୂନ କଟିଲା। ଦେନ୍ ଯଦି ଆମେ 6 କରି କାଟିବା, 6 ଦୁଗୁଣେ 12, 6 ତିରିକି 18, ଇଏ 3କୁ 3 ମଧ୍ୟ କଟିଲା। ତ ଫାଇନାଲି 2 ହିଁ ରହିଲା ଏଇଠି। ଓକେ, ତ 2 ଘଣ୍ଟା ସମୟ ଲାଗେ, ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଆମେ ଯିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍, 58 ନମ୍ବର କ୍ୱେଶ୍ଚିନ୍। ଦେଖ କ'ଣ ଅଛି ଏଠି। 58 ନମ୍ବର କ୍ୱେଶ୍ଚିନ୍ ଅଛି, ନିମ୍ନୋକ୍ତ ମଧ୍ୟରୁ କେଉଁ ସଂଖ୍ୟାର ଅବରୋହ ବା ବଡ଼ରୁ ସାନ କ୍ରମରେ ଲେଖାଯାଇଛି? ତ ଏଠି କରେକ୍ଟ ଆନ୍ସର୍ ତୁମେ ଦେଖିପାରିବ, ଏଇଟା ସବୁ ଚେକ୍ କରିବାକୁ ପଡ଼ିବ। ଏଠି କରେକ୍ଟ ଆନ୍ସର୍ ଅପସନ୍ ବି ହେବ। ତ ଦେଖ, ଏଇଟା କାହିଁକି ଅପସନ୍ ବି ହେଲା? ଦେଖ, 12.750, ଏଇଟା ସମସ୍ତଙ୍କଠୁ ବଡ଼ ନା ନାଇଁ? ତାପରେ ଅଛି କ'ଣ? 12.705। ଦେଖ, ଏଇଠି ସବୁଯାକ ବାର ବାର ଅଛି, ଏଗୁଡ଼ାକ ତୁମେ ଦେଖିଲେ ଜଣାପଡ଼ିବନି। ତ ଦଶମିକ ପରେ ଦେଖ, ଏଇଟା ଅଛି 750, ଏଇଟା ଅଛି 705, ଏଇଟା ଅଛି 75। ତ ସେ ଦୃଷ୍ଟିରୁ ଏଠି କ'ଣ ଅଛି? ବଡ଼ ସାନ କ୍ରମରେ ଅଛି ନା ନାଇଁ? ତ ଏଇଟା ହେବ କରେକ୍ଟ ଆନ୍ସର୍। ଓକେ, ତାପରେ ଆମେ ଯିବା ବର୍ତ୍ତମାନ ନେକ୍ସଟ କ୍ୱେଶ୍ଚିନ୍। ଦେଖ, 59 ନମ୍ବର କ୍ୱେଶ୍ଚିନ୍। ତ 59 କ୍ୱେଶ୍ଚିନ୍ ଅଛି, ଦେଖ, ନିମ୍ନୋକ୍ତ ମଧ୍ୟରୁ କେଉଁ ସଂଖ୍ୟାଟି 9 ସଙ୍ଗେ ପ୍ରାୟ ସମାନ? ତ ଆମେ ଚେକ୍ କରିବାକୁ ପଡ଼ିବ ଗୋଟେ ଗୋଟେ। ଦେଖ ପିଲାମାନେ, ଫାଷ୍ଟ ଯେଉଁ ଅପସନ୍ ରହିଲା, ତ ଇଏ କ'ଣ ହେବ ନା 15 ଗୁଣାଣ 6 ବାଇ କେତେ? 6 ବାଇ 1ରେ ତିନିଟା ଶୂନ। ଓକେ, ତ ଏଠି ଯଦି ଆମେ ଦେଖିବା, 1500 ଇଏ କେତେ ହେଲା? 90, 90 ବାଇ 1000। 90 ବାଇ 1000 ହେଲେ ଇଏ କେତେ ହେଇଯିବ? ଗୋଟେ ଶୂନକୁ ଗୋଟେ ଶୂନ କାଟିଦିଅ। ତାପରେ ଇଏ କେତେ ରହିଲା ତାହେଲେ? 0.09 ହେବ ଇଏ। ତ ଏଇଟା 9 ସଙ୍ଗେ ସମାନ ନୁହଁ, ତେଣୁ ଏଠି ଅପସନ୍ ଏ କଟିଲା ପିଲାମାନେ, ଅପସନ୍ ଏ ହେବ ନାହିଁ। ଦେନ୍ ତାପରେ ଆମେ ଦେଖିବା ଅପସନ୍ ବି। ଅପସନ୍ ବି ହେଉଛି ଦେଖ, 15କୁ 15 ରଖ, ଗୁଣନ କ'ଣ ହେବ ଏଠି ନା 60, 60 ବାଇ କେତେ ନା 60 ବାଇ 1000 ହେଲା ଏଠି। ଓକେ, ତ ଦେଖ, ବର୍ତ୍ତମାନ ଇଏ ଗୋଟେ ଶୂନକୁ ଇଏ ଗୋଟେ ଶୂନ କଟିଗଲା ପିଲାମାନେ। ଦେନ୍ ରହିଲା କେତେ ନା 1500କୁ 90 ରହିଲା। ଓକେ, 1500କୁ 90 ବାଇ, 1500କୁ 90 ବାଇ କେତେ? 100 ବାଇ 100। ତ ଇଏ ଗୋଟେ ଶୂନ ଗୋଟେ ଶୂନ କଟିଲା, ତ ଇଏ ରହିଲା କେତେ? 0.9 ରହିଲା। ତ ଇଏ ମଧ୍ୟ ହେବ ନାହିଁ ପିଲାମାନେ। ଓକେ, ଇଏ ମଧ୍ୟ ହେଲା ନାହିଁ। ତ ବର୍ତ୍ତମାନ ଦେଖିବା ଆମେ option number C. Option number C ଦେଖ, ଏଇଠି କ'ଣ ହେବ? ଦେଖ, ଇଏ କ'ଣ ଅଛି? 150କୁ 150 ରହିଲା, ଗୁଣନ ଇଏ କ'ଣ ଅଛି ଏଠି ନା 600, 600 ବାଇ 1000। ଓକେ, ଏବେ ଦେଖ, ଇଏ ଗୋଟେ ଶୂନକୁ ଇଏ ଗୋଟେ ଶୂନ କଟିଲା, ଇଏ ଗୋଟେ ଶୂନକୁ ଇଏ ଗୋଟେ ଶୂନ କଟିଲା, ଏଇଠି ମଧ୍ୟ ଗୋଟେ ଶୂନକୁ ଇଏ ଗୋଟେ ଶୂନ କଟିଲା। ଓକେ, ତାପରେ ରହିଲା କେତେ ନା 1500କୁ 90 ରହିଲା ଏଠି, ଏଠି 90 ହିଁ ରହିଲା। ତାପରେ ଯଦି ଆମେ ଅପସନ୍ ଡି ଦେଖିବା, ଅପସନ୍ ଡି ଦେଖ, ଏଠି ଅପସନ୍ ବି ସହିତ ସମାନ ଅଛି, ତ ଇଏ ମଧ୍ୟ 0.9 ହିଁ ପଳାଇ ଆସିବ। ତ ସେ ଦୃଷ୍ଟିରୁ ଏଠି ଚାରିଟି ଯାକ ଅପସନ୍ କେଉଁଟା ମଧ୍ୟ ହେଉନାହିଁ ପିଲାମାନେ। ବୋଧହୁଏ ଏଇଟା ଟିକେ କୋଶ୍ଚିନ୍ ଭୁଲ ଅଛି। ଯଦି ଏଇଟା 90 ସଙ୍ଗେ ସମାନ କୁହାଇଥାନ୍ତା, ଯଦି 90 ସଙ୍ଗେ ପ୍ରାୟ ସମାନ ଯଦି କୁହାଇଥାନ୍ତା, ତାହେଲେ ଏଠି ଆମେ ଅପସନ୍ ସି ଚୁଜ୍ କରିଥାନ୍ତେ। ଓକେ, ତ ଏଇଟା ଟିକେ କୋଶ୍ଚିନ୍ ଭୁଲଭାଲ ଅଛି। ତ ବର୍ତ୍ତମାନ ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ତ ବର୍ତ୍ତମାନ ଦେଖିବା ଆମେ 60 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି। ଦେଖ, 2, ତାପରେ -3 +4 +3, then into 3 -2 ଅଛି, ୟାର ମୂଲ୍ୟ କେତେ? ଆଚ୍ଛା, ଏଇଠି ଆମେ ଜାଣିଛେ ପିଲାମାନେ, ବହ ଗୁମି ଫେ କରିଦେବା। ଓକେ, ତ ବହ ଗୁମି ଫେ କଲେ କ'ଣ ହେବ? ପ୍ରଥମେ ଗୁଣନଟା ହେବ, ତ 3 ତିରିକି 9 ଇଏ ପଳେଇ ଆସିଲା। ଓକେ, ତାର ଅର୍ଥ ଇଏ କ'ଣ ହେଲା? ବର୍ତ୍ତମାନ ଆକୁ ଯଦି ଆମେ ସଜେଇକି ଲେଖିଦେବା, ଇଏ କ'ଣ ଯିବ ନା 2 -3 +4 +9 ହେଲା ଇଏ, ଦେନ୍ -2। ତ ବର୍ତ୍ତମାନ ଆମେ କ'ଣ କରିବା? ସବୁ ଯାକ ପ୍ଲସ୍ ଯାକ ଏକାଠି କରିଦେବା। ଦେଖ, ଏଇଠି ଅଛି +2, ଏଇଟା ଅଛି +4 +9। ତ ଇଏ କ'ଣ ହେଲା ନା 9 4 13, 13 2 15 ହେଲା। ତ 15 ମାଇନସ୍ କେତେ ହେବ ନା -3 -2, ଇଏ କେତେ ହେଲା? -5 ହେଲା। ତ 15ରୁ 5 ପଳେଇଲେ ହେଇଯିବ କେତେ? 10 ହେଇଯିବ ଏଠି କରେକ୍ଟ ଆନ୍ସର୍, କିନ୍ତୁ ଅପସନ୍ ଭିତରେ ନାହିଁ ହେଲା। ଟିକେ ଟିକେ ଅପସନ୍ ଗୁଡ଼ାକ ରଙ୍ଗ ଦିଆହେଇଛି। ଓକେ, ତ ଏକ୍ଜାମ୍ରେ ଯଦି ତୁମର ଏଇ ଟାଇପ୍ର ଆସୁଛି, ତାହେଲେ ଏଇଟା ତୁମକୁ ଗ୍ରେସ୍ ମିଳିବ। ଠିକ୍ ଅଛି, ତ ଏଇଠି କରେକ୍ଟ ଆନ୍ସର୍ ହେବ ତୁମର 10। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ। ନେକ୍ସଟ କ୍ୱେଶ୍ଚିନ୍ ଦେଖ, 61 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ସଂଖ୍ୟା 10, 19, 21, 22 ଏବଂ 28ର ହାରାହାରି ମୂଲ୍ୟ କେତେ? ହାରାହାରି ମୂଲ୍ୟ ମୁଁ କହିଛି ପିଲାମାନେ, ହାରାହାରି ମୂଲ୍ୟରେ କ'ଣ କରିବ ନା ଯେତେଟା ନମ୍ବର ଦିଆଯାଇଛି ସବୁ ଯାକ ମିଶାଇ ଦେବ, ବାଇ କ'ଣ କରିବ ନା ଯେତେଟା ନମ୍ବର ଅଛି ସେଥିରେ ଡିଭାଇଡ଼ କରିବ। କେତେଟା ନମ୍ବର ଅଛି? 1, 2, 3, 4, 5ଟା ଅଛି, ତ 5ରେ ଡିଭାଇଡ଼ କରିବ। ଓକେ, ତ ପ୍ରଥମେ ଆମେ କ'ଣ କରିବା? ସବୁ ଯାକ ମିଶାଇବା। ତ ମିଶାଇ ଦେଖ, 10, ତାପରେ ରହିଲା କେତେ? 19, ତାପରେ ରହିଲା 21, ତାପରେ ରହିଲା 22, ତାପରେ ରହିଲା 28। ଉପରେ ଲେଖିଦେଉଛି ଏଇଟା। ବାସ୍, ବର୍ତ୍ତମାନ ଆମେ ମିଶାଇବା ଏଇଟା। ତ ମିଶାଇଲେ କ'ଣ ହେବ ଦେଖ, 8, 9 8 17, 1 18, 19 20, 0 ରଖି ହେଲା 2, ଓକେ, 2 2 4, 5 6 7 8 9 10, 100 ପଳେଇ ଆସିଲା ପିଲାମାନେ। କେତେ ଆସିଲା? 100। ସବୁ ଯାକ ମିଶିବାରୁ 100 ଆସିଲା। ତ 100ରେ ବର୍ତ୍ତମାନ କେତେ ଡିଭାଇଡ଼ କରିବା? 5ରେ ଡିଭାଇଡ଼ କରିଦିଅ। ତ 5ରେ ଡିଭାଇଡ଼ କଲେ କ'ଣ ହେବ ଏଠି? 5 ଦୁଗୁଣେ 10, 0, ତ 20 ହେବ ଏଠି କରେକ୍ଟ ଆନ୍ସର୍ ଅପସନ୍ ବି। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ତାପରେ ଆସିଲା 62 ନମ୍ବର କ୍ୱେଶ୍ଚିନ୍ କରିଦେଲା, 18 ଓ 24ର ଗସାଗୁ କେତେ? ତ ଏଇଟା ଆମେ ସିମ୍ପଲି କରିପାରିବା, 18 24 ୟାର ଗସାଗୁ ବାହାର କର। ଯଦି ଆମେ ଏଠି 3 କରି ବାହାର କରିବା, କ'ଣ ହେବ? 3 ଶହକୁ 18, ତାପରେ 3 ଅଷ୍ଟା 24, ଏଗେନ୍ 2 କରି କାଟିଲେ 2 ତିରିକି 6, 2 ଚଉକୁ 8, ଆଉ ଆସିବନି। ଓକେ, ତ କେତେ ଆସିଲା ତାହେଲେ? 3 ଇଣ୍ଟୁ 2, 3 ଦୁଗୁଣେ 6 ହେବ ଏଠି କରେକ୍ଟ ଆନ୍ସର୍। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। 63 ନମ୍ବର କ୍ୱେଶ୍ଚିନ୍, ନିମ୍ନଲିଖିତ ମଧ୍ୟରୁ କେଉଁ ସଂଖ୍ୟାଟି 0.635 ସଙ୍ଗେ ସମାନ? ଆଚ୍ଛା, 0.635 ହେଲେ କ'ଣ ହେଲା ପିଲାମାନେ ନା 635 ବାଇ କ'ଣ ହେଲା? 1000 ହେଇଗଲା। ଦଶମିକ ପରେ ଯେତେ ଅଙ୍କ ଅଛି ସେଥିରେ ଶୂନ ପଡ଼ିବ ଏକରେ। ଓକେ, ତ ଏଇଠି ପଳେଇ ଆସିଲା। ତ ବର୍ତ୍ତମାନ କେତେ ଶତକଡ଼ା ପଚରାଇଛି, ପରସେଣ୍ଟେଜ୍ କେତେ ପଚରାଇଛି। ତ ପରସେଣ୍ଟେଜ୍ଟା ମନେ ରଖ ପିଲାମାନେ, ବାଇ ଯେତେ ଥିବ ସେତେ ପରସେଣ୍ଟ ହେଇଯିବ। ଯେମିତି ମନେକର 67 ବାଇ 100 ବୋଇଲେ ଇଏ କ'ଣ ହେଲା? 67% ହେଇଲା। ଓକେ, ତ ସେଇ ଟାଇପ୍ର ଆମକୁ କ'ଣ କରିବାକୁ ପଡ଼ିବ? ଏଇ ଯେଉଁ 635 ବାଇ 1000 ରହିଲା, ଏଇଟାକୁ ଆମେ କ'ଣ କରିବା? ବାଇ 100ରେ କନଭର୍ଟ କରିବା। ତ ଏଇଠି ଆମେ କ'ଣ କରିବା? ଯଦି ଏଇଠି ଏ ଯେଉଁ 1000 ଅଛି, ଯଦି 100 କରିବା, ତାହେଲେ କ'ଣ କରାହେବ? ଯଦି ଗୋଟେ ଶୂନ ଆମେ ଏଠି କାଟିଦେବା, ତାହେଲେ ଏଠି ଗୋଟେ ପଏଣ୍ଟଟେ ପଡ଼ିଯିବ ନା ନାହିଁ? ତାର ଅର୍ଥ ଇଏ ବର୍ତ୍ତମାନ କେଉଁଥିରେ କନଭର୍ଟ ହେଇଲା ନା 63.5 ବାଇ 100 ହେଇଗଲା। ହେଇଗଲା ନା କ୍ଲିୟରଲି? ବାସ୍, ଏବେ ଦେଖ, ତାହେଲେ ଇଏ କ'ଣ ହେଲା ନା ଯେହେତୁ ବାଇ 100 ହେଲା, ବର୍ତ୍ତମାନ ଆମେ କହିପାରିବା ଯେ 63.5% ବୋଲି କହିପାରିବା 63.5। ତ ସେ ଦୃଷ୍ଟିରୁ ଏଠି କରେକ୍ଟ ଆନ୍ସର୍ ହେବ ଆମର ଅପସନ୍ ବି ହେବ କରେକ୍ଟ ଆନ୍ସର୍। ଯିବା ତାହେଲେ ନେକ୍ସଟ କ୍ୱେଶ୍ଚିନ୍ ଦେଖ କ'ଣ ଅଛି। ବାସ୍ ଦେଖ, ନେକ୍ସଟ କ୍ୱେଶ୍ଚିନ୍ ଦେଖ ପିଲାମାନେ, 64 ନମ୍ବର କ୍ୱେଶ୍ଚିନ୍। ଓକେ, 64 ନମ୍ବର କ'ଣ ଦେଲା? ଗୋଟିଏ ବର୍ଗକ୍ଷେତ୍ରର ପରିସୀମା ଦିଆଗଲା 144, ଏହାର କ୍ଷେତ୍ରଫଳ କେତେ? ତ ବର୍ଗକ୍ଷେତ୍ରର ପରିସୀମା ଯେହେତୁ 144 ଅଛି, ତ ବର୍ଗକ୍ଷେତ୍ରର ବାହୁ କାଢ଼ିଲେ ଆମେ କ୍ଷେତ୍ରଫଳ କାଢ଼ିପାରିବା। ତ ବର୍ଗକ୍ଷେତ୍ରର ବାହୁ ଇକ୍ୱାଲ୍ କ'ଣ ହେଇଯିବ? କ୍ଷେତ୍ର କ'ଣ ହେବ? ପରିସୀମା ବାଇ 4 ହେଇଯିବ। ତ ପରିସୀମା କେତେ ଅଛି? 144 ଅଛି, ତାକୁ 4ରେ ଡିଭାଇଡ଼ କର। ତ 4 କରି କାଟିଲେ କେତେ ହେବ ଦେଖ, 4 ତିରିକି 12, ଦେନ୍ ଆସିଲା କେତେ? 2 24। ଓକେ, 4 ପଞ୍ଚା 20, 4 24, 36 ଆସିଲା ପିଲାମାନେ। ତ ବାହୁର ଦୈର୍ଘ୍ୟ ହେଲା କେତେ? 36। ଓକେ, ତ ଏବେ ଯଦି ଆମେ ତାର କ୍ଷେତ୍ରଫଳ ବାହାର କରିବା, ତାହେଲେ ଇଏ କ'ଣ ହେବ ନା 36 ଇଣ୍ଟୁ 36 ବାହୁର ସ୍କୋୟାର ହେବ। ତ 36 ଇଣ୍ଟୁ 36 କଲେ ଆମର ଏଠି କରେକ୍ଟ ଆନ୍ସର୍ ଆସିଯିବ 1296 ବର୍ଗ ମିଟର। ଓକେ, ଦେଖ ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି ଦେଖ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, ଜଣେ ପରୀକ୍ଷାର୍ଥୀ ପ୍ରଥମ ପରୀକ୍ଷାରେ 25ରୁ 18 ନମ୍ବର ପାଇଲା, 25ରୁ 18 ନମ୍ବର ପାଇଲା। ସେ ଦ୍ୱିତୀୟ ପରୀକ୍ଷାରେ 25ରୁ 22 ନମ୍ବର ପାଇଲେ। ଓକେ, ଯେଉଁ ପ୍ରଥମ ପରୀକ୍ଷା ହେଇଥିଲା 18 ମାର୍କ ପାଇଥିଲେ, ଦ୍ୱିତୀୟ ଯେଉଁ ପରୀକ୍ଷାଟା ହେଲା ବଢ଼ିକିରି 22 ମାର୍କ ହେଲା। ଓକେ, ଦୁଇଥର ଯାହା ପରୀକ୍ଷା 25 25 ମାର୍କ ହିଁ ହେଇଛି। ପ୍ରଥମ ପରୀକ୍ଷାରେ 18 ଆସିଥିଲା, ଦ୍ୱିତୀୟ ପରୀକ୍ଷାରେ 22 ଆସିଲା, ମାନେ ବଢ଼ିଲା। ତ ପ୍ରଶ୍ନ ପଚରାଯାଇଛି, ତେବେ ସେ ଦ୍ୱିତୀୟ ପରୀକ୍ଷାରେ ଶତକଡ଼ା କେତେ ଅଧିକ ନମ୍ବର ରଖିଲେ? ଆଚ୍ଛା, ଭଲରେ ବୁଝ ପିଲାମାନେ, କେତେ ଅଧିକା ମାନେ ପ୍ରଥମେ ଆମେ ଅଧିକା ବାହାର କରିଦେବା। 18ରୁ 22 ବଢ଼ିଲା, ତ କେତେ ବଢ଼ିଲା ଏଠି? 4 ବଢ଼ିଲା। କେତେରୁ ନା 18ରୁ। ଓକେ, ତ ବର୍ତ୍ତମାନ ଯଦି କେତେ ଶତକଡ଼ା ଆମେ ବାହାର କରିବା, ତ ଇଏ କ'ଣ ହେଇଯିବ ନା କେତେ ବଢ଼ିଲା? 4 ବଢ଼ିଲା। କେତେରୁ? 18ରୁ ବଢ଼ିଲା। ଓକେ, ଇଣ୍ଟୁ ଯଦି ଆମେ 100 କରିଦେବା, ଏଠି ଆମର ଆନ୍ସର୍ ପଳେଇ ଆସିବ। ତ ଦେଖ, ଏଠି ଆମେ କ'ଣ କରିବା? 2 ଦୁଗୁଣେ 4, 2 ନଅ 18। ତ ଇଏ କ'ଣ ପଳେଇ ଆସିଲା ନା 200 ବାଇ 9 ହେଲା। ତ 200କୁ ଯଦି ଆମେ ଏଠି 9ରେ ଡିଭାଇଡ଼ କରିବା, ତ ଇଏ ପାଖାପାଖି ଆମର କ'ଣ ପଳେଇ ଆସିବ ନା 22.22% ପଳେଇ ଆସିବ। ଏଇଟା କିନ୍ତୁ ଅପସନ୍ ଭିତରେ ନାହିଁ, ତଥାପି ଏଇଟା କରେକ୍ଟ ଆନ୍ସର୍ ହେବ 22.22%। ଓକେ, ଅପସନ୍ ଭିତରେ ନାହିଁ ଏଇଟା। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, କ'ଣ ଅଛି ଏଠି? ନେକ୍ସଟ କ୍ୱେଶ୍ଚିନ୍ ଅଛି ଆମର 66 ନମ୍ବର କ୍ୱେଶ୍ଚିନ୍। କ'ଣ ଅଛି ଦେଖ, 200, ସରି, ହଁ, ଜଷ୍ଟ ୱେଟ୍। ହଁ, ଦେଖ ପିଲାମାନେ, କ'ଣ ଦେଲା କ୍ୱେଶ୍ଚିନ୍? 250ଟି କମଳାରୁ 50ଟି କମଳା ନେଇ ଶ୍ରେଣୀରେ ବାଣ୍ଟି ଦିଆଗଲା, ଆଉ ଶତକଡ଼ା କେତେ କମଳା ଗଚ୍ଛିତ ରହିଲା? ଆଚ୍ଛା, 250ରୁ 50ଟା ବାଣ୍ଟା ହେଲା ନା ନାଇଁ? ଆଉ କେତେ ରହିଲା? ଆଉ ତାହେଲେ 200ଟା ରହିଲା। ଓକେ, ତ ଶତକଡ଼ା ପଚରା ହେଇଛି ବୋଲେ କ'ଣ କରିବା ଆମେ ନା 200 ବାଇ ଥିଲା କେତେ? 250 ଇଣ୍ଟୁ 100 କରିଦିଅ ପିଲାମାନେ। ଓକେ, ତ ଦେଖ, ଏଇଠି ଗୋଟେ ଶୂନକୁ ଏଇଠି ଗୋଟେ ଶୂନ କଟିଲା, 5 ପଞ୍ଚା 25, 5 ଦୁଗୁଣେ 10, ଦେନ୍ ଆଉଥରେ 5 କରି କାଟିଲେ 5କୁ 20, 0, 40 ହେଲା। ତ 40 ଇଣ୍ଟୁ 2 is equal to 80% ଆଉ ରହିଲା। 20% ସରିଲା, ଆଉ 80% ରହିଲା। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, 67 ନମ୍ବର କ୍ୱେଶ୍ଚିନ୍ କ'ଣ ଦିଆହେଇଛି ଏଠି? ଜଣେ ବେପାରୀ ଡଜନ 24 ଟଙ୍କା ଦରରେ 2 ଡଜନ କମଳା କିଣି କମଳା ଗୋଟିକୁ 3 ଟଙ୍କା ଦରରେ ବିକିଲା। ଆଚ୍ଛା, ଡଜନ 24 ଟଙ୍କାକୁ କ'ଣ କଲା ସିଏ? 2 ଡଜନ କିଣିଲା। 2 ଡଜନ କିଣିଲା ବେଳେ କେତେ ହେଲା? 24 ଦୁଣ 48 ଟଙ୍କା ତାକୁ ପଡ଼ିଲା। ଓକେ, 48 ଟଙ୍କା ତାକୁ ପଡ଼ିଲା, ମାନେ କିଣା ଦାମ ପଡ଼ିଲା ତାକୁ 48 ଟଙ୍କା। ଦେନ୍ ବିକିବ କେତେରେ ନା ଗୋଟାକୁ 3 ଟଙ୍କାରେ ବିକିବ। ତାହେଲେ ଟୋଟାଲ୍ କେତେଟା କିଣିଛି ସିଏ? 2 ଡଜନ ମାନେ କେତେ? 24ଟା।
ତ 24 ଇଣ୍ଟୁ 3 କରିଯିବ। ଗୋଟେ ଗୋଟେ ଯଦି 3 ଟଙ୍କାରେ ସେ ବିକିବ, ତ 24 ତିରି କେତେ ହେଲା? 72 ହେଲା। ତାର ଅର୍ଥ କିଣିଲା 48ରେ, ବିକିଲା 72ରେ, ତ ଲାଭ କେତେ ହେବ ତାହେଲେ? ନା 72କୁ ଯଦି ଆମେ ଏଠି 48ରେ ଫେଡ଼ିଦେବା, ତାହେଲେ ଇଏ ଆମର କ'ଣ ପଳେଇ ଆସିବ? 24 ପଳେଇ ଆସିବ। ଏଠି କରେକ୍ଟ ଆନ୍ସର୍ 24 ଲାଭ ହେବ ଏଠି, ମନେ ରଖ, ଅପସନ୍ ସି। କ୍ଷତି ଆଡ଼େ ଯିବନି, ହେଲା, ଲାଭ ହିଁ ହେବ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିବା ଆମେ, 68 ନମ୍ବର କ୍ୱେଶ୍ଚିନ୍। ଦେଖ, ଏଠି କ'ଣ ଅଛି? ସରଳ ସୁଧ ବାର୍ଷିକ 18% ହାରରେ 10,000 ଋଣ ଲଗାଇଲେ ମାସକୁ କେତେ ସୁଧ ମିଳିବ? ବାସ୍, ଏଇଟା ଦେଖ ଇମ୍ପୋର୍ଟାଣ୍ଟ ପିଲାମାନେ। ଏଇଠି କାହିଁକି ଇମ୍ପୋର୍ଟାଣ୍ଟ ଏଇଟା ମୁଁ କହିଲି। ଦେଖ, ପିଲାମାନେ ପ୍ରାୟତଃ ଏଇଟା ଭୁଲ କରିବେ। ଦେଖ, ଏଇଠି ଦିଆହେଲା ବାର୍ଷିକ ଦିଆହେଲା, ବାର୍ଷିକ 18% ଦିଆହେଲା, କିନ୍ତୁ ପ୍ରଶ୍ନ ପଚରା ହେଲା ମାସକୁ କେତେ। ଯଦି ବର୍ଷକୁ କାଢ଼ିବାର ଅଛି, ଆମେ ଡାଇରେକ୍ଟ ପକେଇକି କାଢ଼ିଦେବା ନା ନାଇଁ? କିନ୍ତୁ ଏଠି ପଚରା ହେଲା ମାସକୁ କେତେ। ତ ଆମେ କ'ଣ କରିବା? ପ୍ରଥମେ ବର୍ଷକୁ କାଢ଼ିବା। ଏଠି ଯେଉଁ ମାସକୁ ଦିଆଯାଇଛି, ମାସକୁ ତ ଆମେ ଡାଇରେକ୍ଟ କାଢ଼ିପାରିବାନି। ତ ପ୍ରଥମେ ବର୍ଷକୁ, ଏକ ବର୍ଷକୁ କେତେ ଆମେ ବାହାର କରିବା। ଓକେ, ତ ଆମେ ସୂତ୍ର ଜାଣିଛେ PTR by 100। ତ ପି କେତେ? ପି ତାହେଲେ 10,000। ପି ହେଲା, ପ୍ରିନ୍ସିପାଲ୍ ହେଲା 10,000 ପି। ତାପରେ ଟି ହେଲା କେତେ? ଟାଇମ୍ ଗୋଟେ ବର୍ଷ, ଇଣ୍ଟୁ ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ? 18 ବାଇ 100। କ୍ଲିଅର୍? ତାପରେ ଏବେ ଦେଖ, ଏଇଠି ଦୁଇଟା ଶୂନକୁ ଦୁଇଟା ଶୂନ କଟିଲା, ତାହେଲେ ରହିଲା କେତେ ନା 18, ଦେନ୍ ଇଏ 1, ଦେନ୍ ଇଏ 100। ତ ଗୁଣି ଦେବ କେତେ ହେଲା? 1800 ହେଲା ଏଠି। ଓକେ, 1800 ହେଲା କ'ଣ ବର୍ଷକୁ? ବର୍ଷକୁ 1800 ଟଙ୍କା, ବର୍ଷକୁ 1800 ଟଙ୍କା। ଦେନ୍ ମାସକୁ କେତେ ହେବ ନା 12ରେ ଡିଭାଇଡ଼ କରିଦେବା ଆମେ ଏଠି। ତ 12ରେ ଯଦି ଆମେ ଏଠି ଡିଭାଇଡ଼ କରିବା, ତାହେଲେ ଇଏ କେତେ ଆସିଯିବ ପିଲାମାନେ? ତ 12 ଏକ 12 ପଳେଇ ଆସିବ। ଓକେ, 12 ଏକ 12, ଦେନ୍ ରହିଲା କେତେ? 60, 12 ପଞ୍ଚା 60, 0, ତ 150 ଟଙ୍କା ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ତ ମାସକୁ ଆସିଲା 150 ଟଙ୍କା। ତାପରେ ଅଛି ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, କ'ଣ ଦେଇଛି ଏଠି? 69 ନମ୍ବର କ୍ୱେଶ୍ଚିନ୍। ପାଞ୍ଚଟି କଲମର ମୂଲ୍ୟ 15ଟି ପେନସିଲ୍ର ମୂଲ୍ୟ ସଙ୍ଗେ ସମାନ। ମାନେ ପାଞ୍ଚଟା କଲମର ମୂଲ୍ୟ ଯାହା, 15ଟା ପେନସିଲ୍ର ମୂଲ୍ୟ ତାହା। ଓକେ, ତ 90ଟି ପେନସିଲ୍ ବଦଳରେ କେତୋଟି କଲମ ହେଇପାରିବ? ମନେକର ଏକ୍ସଟି କଲମ ହେଇପାରିବ। କେତୋଟି କଲମ ହେଇପାରିବ? ଏକ୍ସଟି କଲମ ହେଇପାରିବ। ତାହେଲେ ଏଠି ଆମେ କ'ଣ କରିପାରିବା? ଭଲ ଦେଖ ପିଲାମାନେ, ପାଞ୍ଚଟା କଲମର ମୂଲ୍ୟ 15ଟି ପେନସିଲ୍ ମୂଲ୍ୟ ସହିତ ସମାନ। ତାର ଅର୍ଥ ଆମେ ଏଠି କରିପାରିବା 5 ବାଇ 15 is equal to 90ଟି pencil. Okay, ଭଲରେ ଦେଖ, 5କୁ 15 ଡିଭାଇଡ଼ କର, ମାନେ ଉପରେ ରହିଲା କ'ଣ? କଲମ, ତଳେ ରହିଲା ପେନସିଲ୍। ଓକେ, 5 15। ଦେନ୍ ଏଠି କ'ଣ କରାଯିବ ନା କେତୋଟି କଲମ ନା ଏକ୍ସ କଲମ। ତାର ଅର୍ଥ ଏଇଟା ଉପରେ ରହିବ ଏକ୍ସ ବାଇ ତଳେ କ'ଣ ରହିବ? ତଳେ ପେନସିଲ୍ କେତେଟା ନା 90ଟା। ଓକେ, ତ ଏଇଠି ଆମେ ଇଜିଲି ବାହାର କରିପାରିବା। ଦେଖ, ୟାକୁ ଯଦି ଆମେ ବଜ୍ରଗୁଣନ କରିବା, ତ 15 ଇଣ୍ଟୁ ଏକ୍ସ କେତେ ହେଲା? 15 ଏକ୍ସ। ତ 15 ଏକ୍ସ ଇକ୍ୱାଲ୍ ଟୁ 90 ଇଣ୍ଟୁ 5। ଦେଖ, ଭଲ ଲେଖିଦେଉଛି ମୁଁ ଏଠି। ତ 15 ଏକ୍ସ is equal to 90 ଗୁଣନ 5। ଦେନ୍ ଏକ୍ସ ଇକ୍ୱାଲ୍ ଟୁ ଯଦି ଆମେ କାଢ଼ିବା, ତ 90 ଗୁଣନ 5 ବାଇ 15। ତ ଦେଖ, ଏଇଠି ଆମେ କାଟିପାରିବା, 5 1 5, 5 ତିରିକି 15 ହେଲା। ଦେନ୍ 3 1 3, 3 ତିରିକି 9, 0, ତ 30ଟି ହେବ ଏଠି କରେକ୍ଟ ଆନ୍ସର୍, 30ଟି କଲମ ସହିତ ସମାନ। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଏଠି କ'ଣ ଅଛି? 70 ନମ୍ବର କ୍ୱେଶ୍ଚିନ୍। ଦେଖ ପିଲାମାନେ, ତ ଏଇଟାକୁ ସିମ୍ପଲି କ'ଣ କୁହାଯାଇଛି? ଭଗ୍ନାଂଶ ମିଶ୍ରଣ ଫେଡ଼ାଣ କୁହାଯାଇଛି। ତ ଗୋଟେ ଥରକ ଆମେ କରିଦେବା। ଦେଖ, ଏଠି କ'ଣ ହେବ? ତ ପ୍ରଥମେ ଆକୁ ଟିକେ ଲେଖିଦେବା ଭଲକି। ଦେଖ, 3 ବାଇ 4 ପ୍ଲସ୍ ଇଏ କ'ଣ ହେଲା ନା 4 1 4, 1 5 ବାଇ 4 ହେଲା, ପ୍ଲସ୍ 5 ବାଇ 4 ମାଇନସ୍ 1 ବାଇ 4। ତ ଏଇଠି ଆମେ ଯଦି ୟାକୁ ଭଗ୍ନାଂଶ ମିଶ୍ରଣ ଫେଡ଼ାଣ କରିବା, ତ ଲସ୍ ପଳେଇ ଆସିବ 4। ଦେନ୍ ଇଏ କ'ଣ ପଳେଇ ଆସିବ ନା 3 ପ୍ଲସ୍ 5 ମାଇନସ୍ 1। ତ 3 5 3 8, 8 1 ପଡ଼ିଲେ 7 ହେଲା, ତ 7 ବାଇ 4 ହେବ ଏଠି କରେକ୍ଟ ଆନ୍ସର୍। ତ ଇଏ କ'ଣ ଅଛି? ଆକୁ ବର୍ତ୍ତମାନ ଆମେ ମିଶ୍ରରେ କନଭର୍ଟ କରିବା। ତ 7କୁ ଦେଖ ପିଲାମାନେ, ଏଠି ଯଦି ଆମେ 4 ଡିଭାଇଡ଼ କରିବା, ତ 4 1 4, ଓଲା କେତେ? 3। ତାର ଅର୍ଥ 1.3 ବାଇ 4 ହେବ ଏଠି କରେକ୍ଟ ଆନ୍ସର୍। ଓକେ, ତ ଏଠି ଅପସନ୍ ଡି ହେବ କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, 71 କ୍ୱେଶ୍ଚିନ୍ କ'ଣ ଅଛି? ବାସ୍ ଦେଖ, 71 କ'ଣ ଦିଆଲା ନା ଚାରିଟି ସଂଖ୍ୟାର ହାରାହାରି ହେଉଛି 5। ଯଦି ତିନୋଟି ସଂଖ୍ୟା 5 4 ନ ହୁଏ, ତେବେ ଚତୁର୍ଥ ସଂଖ୍ୟାଟି କେତେ ବୋଲି ପଚରାଲା। ଆଚ୍ଛା ଦେଖ, ଚାରିଟା ସଂଖ୍ୟାର ହାରାହାରି 5, ତାର ଅର୍ଥ ଟୋଟାଲ୍ କେତେ ହେଲା ପିଲାମାନେ? ଯଦି ମୋଟ କରିଦେବା, ତ 4 ପଞ୍ଚା 20 ହେଇଯିବ। ଓକେ, ତାହେଲେ ଟୋଟାଲ୍ ହେଲା କେତେ? 20। ସବୁ ଯାକ ମିଶେଇଲେ ହେଉଛି 20। ତାହେଲେ ତିନିଟା ସଂଖ୍ୟା କେତେ ଅଛି ନା ଗୋଟେ ଅଛି 5, ଗୋଟେ ଅଛି 4, ଗୋଟେ 9। ଏ ତିନିଟା ପ୍ରଥମେ ମିଶେଇ କେତେ ଦେଖ, 5 4 9, 9 9 18 ହେଲା। ଓକେ, ତାର ଅର୍ଥ 18ରେ ଆଉ ଗୋଟେ ଏମିତି କ'ଣ ମିଶେଇଲେ ସେ 20 ସହିତ ସମାନ ହେବ? ଆଉ 2 ମିଶେଇଲେ ହେବ। ଓକେ, 20ରୁ ଯଦି 18 ମାଇନସ୍ କରିଦେବେ, ତାହେଲେ ସେ 2 ବାହାରି ପଡ଼ିବ। ବୁଝା ପଡ଼ୁଛି ନା ନାହିଁ? ତାର ଅର୍ଥ ଏଠି କରେକ୍ଟ ଆନ୍ସର୍ ହେବ କ'ଣ? 2। ଓକେ, ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, କ'ଣ ଅଛି ଏଠି? 72 ନମ୍ବର କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ଦିଆହେଲା, 10 ଓ 20 ମଧ୍ୟରେ କେତୋଟି ମୌଳିକ ସଂଖ୍ୟା ଅଛି? କ'ଣ କ'ଣ ଅଛି? 10 ଓ 20 ଭିତରେ କ'ଣ କ'ଣ ଅଛି? 11 ଗୋଟେ ଅଛି, 13 ଗୋଟେ ଅଛି, 17 ଗୋଟେ ଅଛି, 19 ଗୋଟେ ଅଛି। ତ କେତେଟା ବାହାରିଲା? ଚାରିଟା ବାହାରିଲା ଏଠି। ଓକେ, ଅପସନ୍ ବି ହେବ କରେକ୍ଟ ଆନ୍ସର୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ ପିଲାମାନେ, 73 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି? ତ ଦେଖ, ଏଠି କ'ଣ ଦେଲା? ଗୋଟେ ଦେଲା 6 ବାଇ 7, ଆଉ ଗୋଟେ 4 ବାଇ 5, ଆଉ ଗୋଟେ ଦେଇଛି 2 ବାଇ 3, ଆଉ ଗୋଟେ 3 ବାଇ 4। ଏ ଭଗ୍ନାଂଶ ମଧ୍ୟରୁ କେଉଁଟି ସବୁଠୁ ସାନ ବୋଲି କୁହାଲା? ସବୁଠୁ ସାନ କେଉଁଟା ଆମେ ଏବେ ବାହାର କରିବା। ତ ଦେଖ, ଯଦି ଆମେ ଏଠି କ'ଣ କରିବା, ପ୍ରଥମେ ଆକୁ ଭାଗ କ୍ରିୟା କରିଦେବା। ଦଶମିକରେ ଯଦି ଭାଗ କ୍ରିୟା କରିବା, ତ 6କୁ ଯଦି ଆମେ 7ରେ ଭାଗ କରିବା, ଭଲ ଭାବରେ ବୁଝ ପିଲାମାନେ, ସବୁଯାକ ଦଶମିକରେ ଭାଗ କ୍ରିୟା କରିବ। ଓକେ, ତ ତୁମକୁ ସାନ କେଉଁଟା ଧରା ପଡ଼ିଯିବ। ତ ଦେଖ, ଆମେ ଏଠି ଯଦି 7ରେ ଆକୁ ଡିଭାଇଡ଼ କରିବା, ତ ଇଏ କ'ଣ ହେବ? 7 0 0, ଓଳିଲା କେତେ? 6। ଏଠି ପଡ଼ିଲା ପଏଣ୍ଟ, ଇଏ ପଡ଼ିଲା 0। ଦେନ୍ କେତେ ହେବ ଏଠି ଦେଖ, 7 49, 7 ଅଷ୍ଟା 56 ହେବ ଏଠି। 7 ଅଷ୍ଟା 56, ଓଳିଲା କେତେ? 4। ଏଗେନ୍ ଯଦି ଆମେ ଏଠି 0 ପକାଇଦେବା, ତ କେତେ ହେବ ଏଠି ଦେଖ, 7 ପଞ୍ଚା 35 ହେବ ଏଠି, 7 ପଞ୍ଚା 35। ତ ଦଶମିକ ପରେ ଦୁଇଟା ଅଙ୍କ ହିଁ କାଢ଼। ତ ପ୍ରଥମଟା ଆସିଲା କେତେ? 0.85 ଆସିଲା। ତ ପ୍ରଥମଟା ଆସିଲା 0.85। ଦେନ୍ ଯଦି ଆମେ ଦ୍ୱିତୀୟଟା ଦେଖିବା ଏବେ, 4କୁ ଯଦି ଆମେ 5ରେ ଡିଭାଇଡ଼ କରିବା, ତ ଇଏ କ'ଣ ହେବ ଦେଖ, 5 0 0, ଓଳିଲା 4, ଏଠି ପଡ଼ିଲା ପଏଣ୍ଟ 0। ତ ତାପରେ ଇଏ କ'ଣ ହେଇଯିବ ଦେଖ। ଓକେ, ତାପରେ ଇଏ କ'ଣ ହେବ ଦେଖ, 5 ଅଷ୍ଟା 40 ହେଲା ଏଠି, 5 ଅଷ୍ଟା 40। କ୍ଲିଅର? ତ ଇଏ କ'ଣ ପଳେଇ ଆସିଲା ତାହେଲେ? ଇଏ ପଳେଇ ଆସିଲା ଆମର 0.8 ପଳେଇ ଆସିଲା। ସେକେଣ୍ଡଟା ପଳେଇ ଆସିଲା କ'ଣ? 0.8। ତାପରେ ଯଦି ଆମେ ଥାର୍ଡ଼ଟା ଦେଖିବା, 2କୁ 3ରେ ଭାଗ କର। 2କୁ ଯଦି ଆମେ ଏଠି 3ରେ ଭାଗ କରିବା, କ'ଣ ହେବ ନା 3 0 0, ଓଳିଲା 2, ପଏଣ୍ଟ ପଡ଼ିଲା 0, 3 ଶୋଖ 18, ଓଳିଲା କେତେ? ଏଗେନ୍ 2 ପଡ଼ିଲା, ଦେନ୍ 3 ଶୋଖ 18, ତ 0.66 ଏମିତି ଆସିଲା, 0.66 ଆସିଲା। ଓକେ, ତ ଭଲ ଭାବରେ ବୁଝ ପିଲାମାନେ। ତାପରେ ଦେଖ, 0.66 ପଳେଇ ଆସିଲା ଇଏ। ତାପରେ ଆଉ ଗୋଟେ କ'ଣ ଅଛି? ଲାଷ୍ଟଟା କ'ଣ ଅଛି ଆମର ଦେଖ, ଲାଷ୍ଟଟା ଅଛି 3/4। ଆଚ୍ଛା, ଯଦି 3କୁ ଆମେ ଯଦି 4ରେ ଡିଭାଇଡ଼ କରିବା, ଏଠି କ'ଣ ହେବ ଦେଖ ଏଠି। ତ ଇଏ ପଳେଇ ଆସିଲା 0, ଦେନ୍ ଆସିଲା କେତେ? ଏଠି ପଏଣ୍ଟ ପଡ଼ିଲେ ଏଠି 0 ହେଲା, ଦେନ୍ 4 ସତା 28। ଓକେ, ତାପରେ ଆସିଲା କେତେ? 2 0। ତାପରେ କେତେ ହେବ ଏଠି? 4 ଚଉକୁ 16, 4 ପଞ୍ଚା 20 ହେଲା। ଓକେ, ତ ଏଇ ଟାଇପ୍ର ଆସିଲା 0.75 ପାଖାପାଖି ଏମିତି ଆସୁଛି। ତାର ଏଠି ସବୁଠୁ ସାନ କିଏ ଆସିଲା ନା ସବୁଠୁ ସାନ ଆସିଲା ଏଠି 2/3। ତ ଅପସନ୍ ବି ହେବ ଏଠି କରେକ୍ଟ ଆନ୍ସର୍। ତାପରେ ଯିବା ଆମେ ନେକ୍ସଟ କ୍ୱେଶ୍ଚିନ୍। ଦେଖ, 73 ହେଲା, ବର୍ତ୍ତମାନ 74 ଦେଖିବା। ତ ଦେଖ, 74 କ'ଣ ଅଛି? ଗୋଟିଏ ମଟର ଗାଡ଼ି ଶ୍ରୀନଗରରୁ ସକାଳ 9ଟା 20 ମିନିଟ୍ରେ ଛାଡ଼ି ସନ୍ଧ୍ୟା 7ଟା 25 ମିନିଟ୍ରେ ଜମ୍ମୁରେ ପହଞ୍ଚିଲା। ଶ୍ରୀନଗରରୁ ଜମ୍ମୁର ଦୂରତା ଅତିକ୍ରମ କରିବାକୁ ମଟର ଗାଡ଼ିକୁ କେତେ ସମୟ ଲାଗିଲା? ଆଚ୍ଛା ଦେଖ, ବାହାରିଲା କେତେବେଳେ ନା 9ଟା 20ରେ ବାହାରିଲା, ପହଞ୍ଚିଲା କେତେବେଳେ ନା ସନ୍ଧ୍ୟା 7ଟା 25। ସନ୍ଧ୍ୟା 7ଟା 25 ଯାହା, ତ ଆମେ କ'ଣ କରିପାରିବା? ଆକୁ ଯଦି 24 ଘଣ୍ଟାରେ କନଭର୍ଟ କରିଦେବା, ପ୍ଲସ୍ ବାହାର କରିଦିଅ। ଓକେ, ତ 12 7 କେତେ? 19ଟା 25 ସହିତ ସମାନ। ମାନେ 7ଟା 25, ସନ୍ଧ୍ୟା 7ଟା 25 ଯାହା, 19ଟା 25 ତାହା, ସେ ଗୋଟେ କଥା। ତ ବର୍ତ୍ତମାନ କେତେବେଳୁ ବାହାରିଲା ନା 9ଟା 20ରେ ବାହାରିଲା। ତ ଏବେ ଯଦି ଆକୁ ଆମେ ଫେଡ଼ିବା, ତ ଏଇ ପଳେଇ ଆସିବ 5, ଏ ପଳେଇ ଆସିବ 10। ତ 10ଟା 5 ହେବ ଏଠି କରେକ୍ଟ ଆନ୍ସର୍। ତ କେତେ ସମୟ ଲାଗିଲା ନା 10 ଘଣ୍ଟା 5 ମିନିଟ୍। ତାପରେ ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଲାଷ୍ଟ କ୍ୱେଶ୍ଚିନ୍ କ'ଣ ଅଛି? ତ ଲାଷ୍ଟ କ୍ୱେଶ୍ଚିନ୍ ଦିଆଯାଇଛି, ରମେଶ ସାଇକେଲରେ ଘଣ୍ଟାକୁ 4 କିମି ବେଗରେ ଯାଇ ଅଫିସରେ ସକାଳ 7ଟାରେ ପହଞ୍ଚେ। ଯେତେବେଳେ ସେ ଘଣ୍ଟାକୁ 5 କିଲୋମିଟର ବେଗରେ ଯାଏ, ସେ ଅଧଘଣ୍ଟା ଆଗରୁ ପହଞ୍ଚେ। ତେବେ ତା'ର ଘରୁ ଅଫିସର ଦୂରତା କେତେ? ମନେକର ତା'ର ଘରୁ ଅଫିସର ଦୂରତା ହେଉଛି X kilometre. Okay, X kilometre. ଏବେ ଦେଖ ପିଲାମାନେ, ଏଇଟା ଆମେ ଟିକେ ଭଲ ଭାବରେ ବାହାର କରି ଦେଖ, ଆନ୍ସର୍ ଗୁଡ଼ାକ ଭଲ ଭାବରେ ବୁଝ ପିଲାମାନେ। ଦେଖ, ତ ଆମେ କ'ଣ କଲେ? ଘରଠୁ ତାର ଅଫିସର ଦୂରତା ହେଉଛି ଏକ୍ସ। ଆଚ୍ଛା, ଏଇଠି ଗୋଟେ କ'ଣ ଦେଲା ଦେଖ ନା, ପ୍ରଥମେ ଦେଖ, ରମେଶ ସାଇକେଲ ଘଣ୍ଟାକୁ 4 କିଲୋମିଟର ଯାଉଛି। ନାଇଁ, ଘଣ୍ଟାକୁ 4 କିଲୋମିଟର ଯାଉଛି। ତାହେଲେ ଦେଖ ପିଲାମାନେ, ଘଣ୍ଟାକୁ 4 କିଲୋମିଟର, ତାର ଅର୍ଥ 4 କିଲୋମିଟର, 4 କିଲୋମିଟର ଯିବା ପାଇଁ ତାକୁ କେତେ ସମୟ ଲାଗିଲା ନା ଘଣ୍ଟାଟେ ଲାଗିଲା, 1 ଘଣ୍ଟା ଲାଗିଲା। ଓକେ, ତା ଅର୍ଥ 1 କିଲୋମିଟର ଯିବା ପାଇଁ ତାକୁ କେତେ ସମୟ ଲାଗିବ ନା 1/4 ଲାଗିବ। ତ ଟୋଟାଲ୍ ସେ କେତେ କିଲୋମିଟର ଯାଉଛି ତାହେଲେ ନା ଏକ୍ସ କିଲୋମିଟର ଯାଉଛି, କାହିଁକିନା କୁହାଯାଇଛି ଏଠି ଘରଠୁ ଅଫିସର ଦୂରତା ଏକ୍ସ ନେଇଛେ। ତାର ଅର୍ଥ ଏକ୍ସ କିଲୋମିଟର ଯିବା ପାଇଁ କେତେ ସମୟ ଲାଗିବ ନା ଏକ୍ସ ବାଇ 4 ଘଣ୍ଟା ଲାଗିବ। ଏକ୍ସ ବାଇ 4 ଘଣ୍ଟା, ଏଇଟା ମନେ ରଖ। ଓକେ, ମାନେ ଯେଉଁ ପ୍ରଥମେ ଗଲା ଏଇଟା କ'ଣ ଏକ୍ସ ବାଇ 4 ଘଣ୍ଟା ଲାଗିବ। ତାପରେ ଦ୍ୱିତୀୟରେ କ'ଣ କୁହାଗଲା ନା ଘଣ୍ଟାକୁ 5 କିଲୋମିଟର ବେଗରେ ଗଲା, ମାନେ କିଲୋମିଟର ତାର କ'ଣ ବେଗ ବଢ଼େଇଲା ଏଠି। ତ ବେଗ ବଢ଼େଇଲା, ତାର ଅର୍ଥ କ'ଣ ହେଲା ନା 5 କିଲୋମିଟର, 5 କିଲୋମିଟର ଗଲା ପୁଣି ଆଉଥରେ ଗୋଟେ ଘଣ୍ଟାରେ। ଦେନ୍ 1 କିଲୋମିଟର ଯିବ କେତେ ସମୟ ଯିବ ନା 1/5 ଘଣ୍ଟାରେ ଯିବ। ତ ସେମିତି ଏକ୍ସ କିଲୋମିଟର ଯିବା ପାଇଁ ତାକୁ କେତେ ସମୟ ଲାଗିବ ନା ଏକ୍ସ ବାଇ 5 ଯିବ। ଓକେ, ତ ପୂର୍ବଟା ହେଇଥିଲା କେତେ? ଏକ୍ସ ବାଇ 4, ତାପରଟା ହେଲା କେତେ? ଏକ୍ସ ବାଇ 5। ହେଲେ କେଉଁଟା ଅଧିକା ସମୟ ଲାଗିଥିଲା ନା ଏକ୍ସ ବାଇ 4ଟା ଅଧିକା ସମୟ ଲାଗିଥିଲା, ଏକ୍ସ ବାଇ 5ଟା କମ୍ ସମୟ ଲାଗିଲା। ନା କେତେ କମ୍ ସମୟ ଲାଗିଲା ନା ଅଧଘଣ୍ଟା ଆଗରୁ ସେ ପହଞ୍ଚିଲା, ତାର ଅର୍ଥ ଅଧଘଣ୍ଟା କମ୍ ସମୟ ଲାଗିଲା। ଓକେ, ତ ଏଇଠି ଯଦି ଆମେ ଫେଡ଼ିଦେବା, ତାର ଅର୍ଥ ଏକ୍ସ ବାଇ 4 ମାଇନସ୍ ଏକ୍ସ ବାଇ 5 କରିଦେବା ବୋଲେ ଅଧଘଣ୍ଟା ବାହାରିବ। ଅଧଘଣ୍ଟା ମାନେ କେତେ? 1/2। ଓକେ, ତ ୟା ଭିତରୁ ବର୍ତ୍ତମାନ ଆମେ ଏକ୍ସଟା ଫାଇଣ୍ଡ ଆଉଟ୍ କରିଦେବା। ଓକେ, ତ ଇଏ କ'ଣ ହେବ ଦେଖ, ଲସାଗୁ ପଳେଇ ଆସିଲା କେତେ ଆମର? 20। ତ ଏଠି 4 ଡିଭାଇଡ଼ କଲେ 5 ହେବ, ତ 5 ଏକ୍ସ ମାଇନସ୍ 4 ଏକ୍ସ is equal to 1/2। ତ ବର୍ତ୍ତମାନ ଏଇ କ'ଣ ଯିବ ଇଏ 5 ଏକ୍ସ ମାଇନସ୍ 4 ଏକ୍ସ ମାନେ କେତେ? ଏକ୍ସ ବାଇ 20 ହେଇଗଲା। ଏକ୍ସ ବାଇ 20 is equal to 1/2। Okay, ତାର ଅର୍ଥ ଇଏ କ'ଣ ହେଲା? ବଜ୍ରଗୁଣନ କଲେ ଇଏ କ'ଣ ହେବ ନା 2 ଏକ୍ସ ଇକ୍ୱାଲ୍ ଟୁ 20 ହେଲା। ଦେନ୍ ଏକ୍ସ is equal to 20 Bai 2 ମାନେ 10 ହେଇଯିବ ଏଇଠି କରେକ୍ଟ ଆନ୍ସର୍। କେତେ ହେଇଯିବ ପିଲାମାନେ? 10 ପଳେଇ ଆସିବ ଏଇଠି କରେକ୍ଟ ଆନ୍ସର୍, ଅପସନ୍ ସି ହେଇଯିବ ଏଇଠି କରେକ୍ଟ ଆନ୍ସର୍। ଓକେ, ତ ଆଶା କରୁଛି ଆଜିର ଭିଡ଼ିଓ ବହୁତ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି ତ ଭିଡ଼ିଓକୁ ଗୋଟେ ନିହାତି ରୂପେ ଲାଇକ୍ କରିବ ପିଲାମାନେ, ଠିକ୍ ଅଛି? ଦେନ୍ କମେଣ୍ଟ କରିବ, ସେୟାର ବି କରିବ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, କାଇଣ୍ଡଲି ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବ। ତେବେ ଚାଲ ପିଲାମାନେ, ଆଜିର ଭିଡ଼ିଓ ଏତିକି ଶେଷ କରିବା। କିପ୍ ଲର୍ଣ୍ଣିଂ, କିପ୍ ଗ୍ରୋଇଂ। ଧନ୍ୟବାଦ।